ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଏଇଟା ନା ଆଜି ସୋମବାର ଦିନର ଭିଡ଼ିଓ ଏ, ଲେକିନ୍ କାଲି ଭିଡ଼ିଓ ଯିବାର୍କେ ମଙ୍ଗଳବାର ହେଇଯିବା। ତ ଏଇଟା ଆମେ ତିନି ମାଇ ଛୁଆ ମାନେ ମନ୍ଦିର ବାହାରିଲୁ ଏଇଟା। ଆଉ ତାର ବାପା ଡ୍ୟୁଟି ଥିଲା, ଡ୍ୟୁଟି ସାରିଲେ 10 ବଜେ, ଆଉ 10 ବଜେ ଆସିଲେ ଆଉ ଆମେ ତିନି ମାଇ ଛୁଆ ଫେର୍ ବାହାରିକିରି ଗଲୁ। ଆଉ ମୁଇଁ ଭାତ ଦାଇଲ ରାନ୍ଧିକିନା ଯାଇଥିଲି, କାଣାକି 10 ବଜେ ଗଲୁ ନା, ସେଥିର୍ଲାଗି ମୁଇଁ ଭାତ ଦାଇଲ ରାନ୍ଧି ଯାଇଥିଲି। ଆସିଲି ଫେର୍ ରନ୍ଧାବଢ଼ା ମାନେ ତୁନ୍ ଶାଗ୍ ରାନ୍ଧିଲି। ତ ଡ୍ୟୁଟି ଯଦି ନାଇଁ ଥିଲେ ଆମେ ସକାଲୁ ଯାଇଥିତୁ, ଲେକିନ୍ ତାଙ୍କର୍ ଡ୍ୟୁଟି ଥିଲା, ମାନେ 8ରୁ 10 ଡ୍ୟୁଟି। ଏ ଡ୍ୟୁଟି ସାରିକିରି ଆସିଲେ, ଫେର୍ ଗାଧଲେ ବୁଲଲେ ଆଉ ଗଲୁ। ଆଉ ଆମର୍ ଭିତରେ ବି ମନ୍ଦିର ଅଛି, କିନ୍ତୁ ଆମର୍ ଭିତର ମନ୍ଦିରଟା ମାନେ ବହୁତ ଭିଡ଼ ଥିବା ଭାବଲୁ, ଆଉ ଆମେ ଭିତରେ ନାଇଁ ଯାଇ ବାହାରର ମନ୍ଦିରରେ ଗଲୁ ଆମେ। ତ ଆଉ ସୋମବାର ଦିନଟା ନା, ତ ସମସ୍ତେ ହିଁ ଆସୁଛନ୍ ମନ୍ଦିରକେ, ତ ସେଥିର୍ଲାଗି ବହୁତ ଭିଡ଼ ହଉଛନ୍। କିନ୍ତୁ ଆମେ ଏଇଟା ବହୁତ ହି ମାନେ ଖାଲି ଥିଲା। ଆଉ ଏଇଟା 2 ନମ୍ବର, ରାଉରକେଲାର 2 ନମ୍ବର ସେକ୍ଟରରେ ଅଛି ଏ ମନ୍ଦିରଟା। ସବୁ ଭିତରେ ସବୁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ଅଛି, ଅଲ୍ ଟୋଟାଲ୍ ମନ୍ଦିର। ଆପଣମାନେ ଗୁଟେଟା ଜାଗାକେ ଆସିଲେ ସବୁ ଭଗବାନଙ୍କର ମାନେ ଭେଟି ପକାବି, ହେନ୍ତି ବାଗିର୍ କଥା ହେ। ତ ଆମେ ଘରୁ ଦୀପ ଧୂପଖାଡ଼ି ଆନି ପକେଇଥିଲୁ, ଖାଲି ନଡ଼ିଆ ପ୍ରସାଦ ଖାଲି କିଣିଲୁ ଇନେକା। ତ ଏଇଟା ଆମେ କିଣାକିଣି କରୁଛୁ ପ୍ରସାଦ। ଆଉ ପ୍ରସାଦରେ ନଡ଼ିଆ ଆଉ ଲଡ଼ୁ କରିକି ନେଇଥିଲୁ। ଆଉ ଲଡ଼ୁଟା ନା ଏତେ ଟେଷ୍ଟ ଥିଲା ଯେ ବିଲକୁଲ କହି କାଁ କହେମି, ମାନେ ହେନ୍ତା ତ ନାଇଁ ଖାଇତେ ନା, ବହୁତ ଦିନ ମିଠା ବି ନାଇଁ ଖାଇତେ, ସେଥିର୍ଲାଗି ବହୁତ ବହୁତ ଟେଷ୍ଟ ଲାଗଲା। ଆଉ କହେସନ୍ ନି କେଁ, ପ୍ରସାଦଟା ଯେନ୍ତା ବି ଥାଉ ନା, ମାନେ ଅଲଗା ଟେଷ୍ଟି ମାନେ ଲାଗ୍ସି। ଦେଖବ, ଘରେ ଯେନ୍ତା ବି ତମେ ବନ କି ରାନ୍ଧ, ଯେନ୍ସି ଭୋଗ ହଉ କି ଯେନ୍ସି ଜିନିଷ୍ ବି ହଉ, ଘରଟା ଟିକେ ଟେଷ୍ଟ ନାଇଁ ଲାଗେ। ଆଉ ମନ୍ଦିରରୁ ଯେନ୍ତା ବି ଯେନ୍ତା ସବୁ ଘାଣ୍ଟି ଘୁଣ୍ଟା କରି ରାନ୍ଧିଥିବେ, ହେଲେ ବି ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ତାର ବାପା ପାଖରେ ଥିଲା, ତ ମୁଇଁ ତାକେ ଛାଡ଼ ସେ ଚାଲବା କହିକିରି କହିଲି। ଆଉ ଏଇଟା ତା ଦୁହି ମା ଚାଲି ଚାଲି ଯାଉଛନ୍, ତାର ବାପା ଇଆଡ଼େ ଭିଡ଼ିଓ କରିଥିଲେ କରିଥିଲେ ନଉଛନ୍। ଆଉ ଗୋଟେ ଏଇନେକା କାହାର ନୂଆ କାର୍ଟେ ଏଇଟା ପୂଜା କରବାର୍ ଲାଗି ଆସିଥିଲେ। ଆଉ ତ ହେନ୍ତା ଏ, ମାନେ ସୋମବାର ଦିନ ମାନକେ ବହୁତ ଭିଡ଼ ରହେସି। ତ ଆମେ ଖାଲି ଥିଲା ତ ପୂଜା ପାଠ କରିକିରି ଆମେ ଜଲ୍ଦି ନ ପଲାଲୁ କହ। ଆଉ କାଣା କହେମି କି, ଆଉ ଆମେ ଏତେ ଦିନ ଭିଡ଼ିଓ ବନ୍ଦ ଥିଲା, ଗୋଟେ ଭିଡ଼ିଓ ଛାଡ଼ିଛେ କାଲିକା, ଆପଣମାନେ ଦେଖିଥିବେ। ଆଉ ଏଇଟା ଆମେ ଫିର୍ ହେତ୍କି ଦିନ ବାଦ ଭିଡ଼ିଓ କରିଥିଲି। ତାର୍ ବାଦ କେତେ ଦିନ ବାଦ ଆମକେ ଜର୍ ହେଲା, ଦୁହି ମା ବେଟିକେ ଜର୍ କେତନି କେତେ ହେଲା, ଭାଇରାଲ୍ ଜର୍ ପୁରା। ଆମେ ଉଠି ନାଇଁ ପାରୁଥିଲୁ, ହେନ୍ତା ପାଖରେ ହେଇଥିଲୁ। ତାର୍ ବାପା ବି ନାଇଁ ଥାଇ। ଆଉ ଯେନ୍ ଦିନ ଛାଡ଼ିଛେ ଆମକେ ମାନକେ ଟିକେ ଭଲ୍ ଲାଗିଛେ, ହେ ଦିନ ହିଁ ତାଙ୍କର୍ ବାପାର ମାନେ ଡ୍ୟୁଟି ସରିଛି, ହେଇ ଦିନ ହିଁ ସେ ମାନେ ଆସିଲେ। ଆଉ ହେଲେ ବି ମାନେ ଭଲ୍ ନାଇଁ ଲାଗିଥିଲା ନ, ଟିକେ ଟିକେ ଏଟା ଜଷ୍ଟ ଭଲ୍ ଲାଗୁଥିଲା। ଆଉ ଲୋକେ ତ ଭଲ୍ ନାଇଁ ଲାଗିଥିଲେ ବି ଛୁଆର୍ ଲାଗି ଯେନ୍ତା କରିଲେ ନିଜକେ ସବୁ କରି ଲାଗ୍ବା କହ, କରି ଲାଗ୍ସି। ତ ଭଲ୍ ଲାଗୁଥିଲେ ବି ରାନ୍ଧବ ବାଢ଼ବ ଖାଇବ, ଭଲ୍ ନି ଲାଗୁଥିଲେ ବି ରାନ୍ଧବ ବାଢ଼ବ ଖାଇବ। ଏଇଟା ଆଉ ଗୋଟେ ଆଏ। ଆଉ ଛୁଆ ଗୋଟେ ଯେହେତୁ ଅଛେ, ଏକଲା ଅଛୁଁ, ତ ସେଥିର୍ଲାଗି ନିଜକେ ସବୁ
ତ ଆମେ ଆସିଗଲୁନ। ଆଉ ଆଜିର ପାଗଟା ପୁରା ମସ୍ତ କରିଥିଲା। ଏ ମା, ଏକଲା ପଡ଼ିଯାଇଛି। ତ ଆଜିର ପାଗଟା ପୁରା ବଢ଼ିଆ କରିଥିଲା। ଆଉ ଆମେ ମାନେ ତାର ବାପା ଡ୍ୟୁଟି ସରିଲା ଆଉ ଆମେ ପଛେ ଆମେ ଗଲୁ ମନ୍ଦିର। ଆଉ ମନ୍ଦିର ଆସିକିରି ଏଇଟା ଆମେ ରନ୍ଧାବଢ଼ା ଷ୍ଟାର୍ଟ କଲୁ। ଦେଖ, ତାର ବଦମାସି ସବୁବେଳେ ଚାଲିଥିସି। ଆଉ ଟିକେ ବେଡ଼୍କେ ଇଗ୍ନୋର କରବା। ଏଇଟା ବାହାରର ବେଡ଼୍ଟା ନା, ଆମର ଏଖେନ୍ ବର୍ଷା ମାସେ ବେଶୀ ହାଲ ହଉଛି ବୋଲିକିରି ସବୁ ସାମାନ ମାନେ ଗଦି ଫଦି ନାଇଁ ଦଶେ ଅଲଗା ଦେଇଛୁଁ। ଆଉ ଏ ତାର ବାପାର ବେଡ଼ିଂ, ମାନେ ଡ୍ୟୁଟି ଯାଇଥିଲେ, ସବୁ ବେଡ଼ିଂ ପତର ତାଙ୍କର ଦେଖ, ପଙ୍ଖା ପୁଙ୍ଖି ପିକ୍ ଫିକ୍ ତାଙ୍କର ହିଁ ସବୁ ଗଦା ହେଇଛେ ନା। ବେଟା, ହାଇ ଗାଇସ୍ କହିଦେ ଟିକେ। ହାଇ ଗାଇସ୍, ହାଇ ଗାଇସ୍, କାଁ କରୁଛ କହିଦେ, କେନ୍ତା ଅଛ? ଆଉ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ କହିଦେ। ତ ନାନୁ ଡ୍ରେସ୍ ଟିକେ ଦେଖେଇଦେ ବେଟା, ନେପାଳୀ। ତ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ଭାତ ଦାଲ କରିଦେମି, ଦହି ବାଇଗଣ କରିନେମି, ଭେଣ୍ଡି ଟିକେ ଭାଜିବ କହୁଛନ୍ ତାର ଭେଣ୍ଡି ଭାଜମି। ଆଉ କାଣା କାଣା କର୍ମି, ଆପଣମାନେ କଣ୍ଟିନ୍ୟୁ ରହୁନ୍ ତ ଜାଣିପାରିବେ କାଣା କର୍ମି କାଣା ନାଇଁ। ଆ ବେଟା, ହଁ। ଆଉ ଆମ ରୋହିର ଇଞ୍ଜେକ୍ସନ୍ ନେବାର ଅଛି, କିନ୍ତୁ ସେ ବୁଧବାର ସରିଯାଇଥିଲା, ତ ଫିର୍ ଏଥର ଦେମୁ ତାର ଇଞ୍ଜେକ୍ସନ୍। ତ ଟିକେ କଡ଼ା ହେଇଯିବା ଏଖନକା ରୋହିକେ। ମୋର୍ ମୋବାଇଲ୍ ଧରିତେ ନା ହାତଟା ପେନ୍ ହେସି କହ, ମଡ଼ି ବି ନାଇଁ ପାର। ସେ ଷ୍ଟାଣ୍ଡଟା ଅଛି ଯେ ନା, ଏ ଷ୍ଟାଣ୍ଡ ଯଦି ବାହାର କରବ ନା, ତ ଆମର୍ ରୋହି କାଣା କରସି ନା, ସେଥିରେ ଖେଲୁଥିସି, ଘିଚି ଦଉଥିବା, ଇଏ କରିଦଉଥିବା, ତ ପଡ଼ି ଯିବାର ଚାନ୍ସ ଥିସି ନା। ତୋର ବୁଦ୍ଧି ଦେଖ ବେଟା, ଏଇଟା କେନ୍ତା କରୁଛୁ? ଏଟା କାଟି ହେଇନି ଯିବା। ଦେଖ, ମୁଁ ହେଥିଲାଗି ତାର୍ ପାଖେ କିଛି ନାଇଁ ରଖେ। ଚୁପ୍। ତ ଚାଲ ଏବେ କଣ୍ଟିନ୍ୟୁ ରହ। ଆଉ ଦେଖ, ଆଜକା 3 ନମ୍ବର ସୋମବାର ହେଲା କି 4 ନମ୍ବର ସୋମବାର ହେଲା କି ଜାଣିଛେ। ତ ଚେଷ୍ଟା କରୁଛେ ଭିଡ଼ିଓ କରବାର୍ ଲାଗି। ଆଉ ଦେଖ, ତାର ଗୋଟେ କଥା ଦେଖ, ହେ ଷ୍ଟୁଲଟା ଆମେ ନା ମଡ଼େଇଛୁ ନା ବେଲେ ସେ ନା ହେ ଷ୍ଟୁଲରେ ଚକ୍ସି ଆଉ ବେଡ଼୍କେ ଚକ୍ସି ବୁଦ୍ଧି। ଯଦି ସେ ନା ବୋତଲ ଫୋତଲ ମଡ଼େଇ ଦେବ ବେଲେ ଅଲଗେ ନେବା ଆଉ ତାର ଚକବା। ଦେଖ ଦେଖ, ବହୁତ ହି ଚାଲାକ ହେଇଗଲାଣି, ବହୁତ ବହୁତ।
ଭାତ ଦାଇଲ ତ ରାନ୍ଧି ସାରିଥିଲି ନ, କିନ୍ତୁ ପରଝିବାର ବାକି ଥିଲା ଦାଇଲଟା, ତ ପରଝିଦେଲି। ଆଉ ଟିକେ ମାନେ ବହଲ ହେଇଥିଲା, ଟିକେ ପାନି ଦେଇକିରି ଟିକେ ଏଇଟା ଫୁଟେଇ ଦେଲି ତାକେ। ଆଉ ଇଆଡ଼େ ମୁଇଁ ଦହି ବାଇଗଣ କର୍ମି, ଆଉ ଭେଣ୍ଡି ଥିଲା ତ ଭେଣ୍ଡି ପିଆଜ କରି ଭାଜିଦେମି। ଆପଣମାନେ ଫେର୍ କହିବେ କି ଶ୍ରାବଣ ମାସ ଫେର୍ ସୋମବାର ଦିନ ଫେର୍ ପିଆଜ ଲେସୁନ୍ ଖାଉଛନ୍। ତ ପିଆଜ ଲେସୁନ୍ ଆମେ ଖାଇସୁଁ, ଆମେ ତ ଶ୍ରାବଣ ମାସ ନେଇ ମାନବାର୍ କହ। ଆଉ କେତେ ଲୋକ ଅଛନ୍ ଯେ ମାସ ଗୁଟା ପୁରା ଆଇଁଷ ବେସର ନି ଖାଅନ୍, କିନ୍ତୁ ଆମର୍ ତ ତାର୍ ବାପା ଯେନ୍ ଦିନ ଆସିଲେ, ତାର୍ ଆର ଦିନ ସିଧା ଚିକେନ୍ ନେଇକିରି ଆସିଲେ। ତ ତାପନେ ଥିଲେ ବିଲକୁଲ ମାନି ନି ହେ। ଆଉ ଇ ଲୋକ୍ ବି ନାଇଁ ମାନବାର୍ ବୋଲିକିରି ନାଇଁ ମାନବାର୍ ଆମେ।
ଦୁଇଟା ବଦମାସ, ଉତରା। ଧୀରେ ଧୀରେ ଉତୁର, ନହେଲେ ମାଡ଼ ଦେମି।
ଆଉ ଦୁଇ ବାପ ବେଟିର ପ୍ୟାର ମହବ୍ବତ ହଉଥିଲା, ଆଉ ତାର୍ ବାପାକେ କିନି ପପି ଦଉଥିଲା ସବୁଆଡ଼େ। ତ ଏଇଟା କାଣା କି ଟିଭିରେ ଚଲୁଥିଲା ନା, ତ କପିରାଇଟ୍ ପଲେଇ ଆସ୍ବା କହିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖ, ଦେଖିପାରୁଥିବ କେନ୍ତା ଗେଲ କରୁଛେ ତାର୍ ବାପାକେ।